ସଭାପତି ମହାଶୟ, ଉପସ୍ଥିତ ମୋର ଅତି ଜଣାଶୁଣା ଯେନ୍ମାନେ କି ମୋର ପରିବାରର ଜଣେ ଜଣେ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ପତାଗଡ଼ା ଅଞ୍ଚଳର ସମସ୍ତେ ଆଜି ଅଛନ୍। ହଠାତ୍ କରି ମୁଇଁ ସମ୍ବଲପୁର ଗୋଟେ କାର୍ଯ୍ୟକ୍ରମରେ ଯାଉଥିଲି, କିନ୍ତୁ ହଠାତ୍ କରି ଆମର ଖବର ପାଇକରି କୁନି ବାବୁ, ରାଜେଶ ବାବୁ ଯେନ୍ମାନେ ଖବର ପାଇଲେ କି ବାଟୁ ଯାଉଛ ଦାଦା ସମ୍ବଲପୁର ବୋଲିକିରି କହିଲେ, ମୁଇଁ ମାଙ୍କର ଇଏ ଦୁର୍ଗା ମାଙ୍କର ଶରଣାପନ୍ନ ହେଇକି ତାଙ୍କର ଆଶୀର୍ବାଦ ନେଇକରି ଯିବାର ଲାଗି ଆମର ଭାଇମାନେ ଅନୁରୋଧ କଲେ। ଆଉ ବାକି ତ ଅଛି, ସମୟ ଅଛି, କେନ୍ସି ରାଜନୈତିକ କଥା ମୁଇଁ ଆଜି କହିବାକେ ନାଇଁ ଚାହେଁ। ମା ଆଶୀର୍ବାଦ ନିଶ୍ଚିତ ଦେବେ। ଆଜି ଯେନ୍ ଭଳିଆ ସ୍ଥିତି ଅଛେ, ସେ ସ୍ଥିତିରୁ ମା ଦୁର୍ଗା ବଚାବେ। ଆମର କଂଗ୍ରେସ ଦଳ ଲୋକ ଚାହିଁକିରି ବସିଛନ୍, ବାକି ସମସ୍ତ ଦଳରୁ ଲୋକ ମୁହଁ ଫେରେଇଲେଣି। ମୁଇଁ ତ ସବୁବେଳେ ଆମର ବରଗଡ଼ ଅଞ୍ଚଳରେ କହୁଁ, ବିଭିନ୍ନ ଅଞ୍ଚଳରେ ବୁଲୁଛେଁ, ଦେଖୁଛେଁ ଯେ ଲୋକଙ୍କର ଯେନ୍ ପ୍ରକାର କ୍ରିୟା ପ୍ରତିକ୍ରିୟା, ଅନେକ ଲୋକ ତାଙ୍କର କ୍ରୋଧ କୋହକେ ସମ୍ଭାଳି ନାଇଁ ପାରିକରି ତାଙ୍କର ହୃଦୟ ଭିତରେ ଚାପିକରି ରଖିଛନ୍। ଯେହେତୁ ସରକାର ଯେନ୍ତା ପାଖେଇ ଆସିବ ନିର୍ବାଚନ, ଯେନ୍ ପ୍ରକାର ଗୋଟେ ବିସ୍ଫୋରଣ ହେବା, ସେମାନେ କିଏ ଆଉ ସମ୍ଭାଳି ନାଇଁ ପାରନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ 2029ରେ କଂଗ୍ରେସର ଆଗମନ, ଏଇଟା ଗୋଟେ ଝଡ଼ ପୂର୍ବର ଯେନ୍ ନୀରବତା, ଏଇଟା ଗୋଟେ ଆଭାସ। ଲୋକ କିଛି ନାଇଁ କରି ରାଗିକରି ଅଛନ୍, ତାର ପ୍ରତିକ୍ରିୟା ପ୍ରକାଶ ପାଇବା। ଚାଷୀ ଭାଇନୁ ଆରମ୍ଭ କରିକିରି ଛାତ୍ର, ଯୁବକ, ବେକାରୀ ଯୁବକ, ଆମର ଯେନ୍ଟା ଉଚ୍ଛେଦ କରାଯାଉଛି ତାର ଥଇଥାନ, ପୁନର୍ବାସ, ଅନେକ ରକମର ସମସ୍ୟା ଅଛି।